ଦେଖନ୍ତୁ, ମୃତ୍ୟୁ ପୂର୍ବରୁ ଶେଷ ଥର ପାଇଁ କିପରି ନାତି ଗ୍ବାନଙ୍କ ସହ ସମୟ ବିତାଉଥିଲେ, ମଜାମସ୍ତି କରୁଥିଲେ ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତି। ଦେଖନ୍ତୁ କିପରି ତାଙ୍କ ନାତିଙ୍କୁ ସେ କେତେ ଭଲ ପାଉଥିଲେ, ଏଥିସହିତ ତାଙ୍କର ସହିତ କେତେ ମଜାମସ୍ତି ଖେଳାକୁଦା କରୁଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତିଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ତାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସନ୍ତି। ଉତ୍ତମ ମହାନ୍ତି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ତେବେ ପ୍ରତି ଘରେ ଘରେ ଉତ୍ତମ ମହାନ୍ତିଙ୍କର ପ୍ରତିଟି ଫିଲ୍ମକୁ ଦେଖିବାକୁ ଆଜି ମଧ୍ୟ ଲୋକ ପାଗଳ। ଯେପରିକି ଆପଣଙ୍କୁ ଜଣାଅଛି, ତାଙ୍କ ବାବୁସାନ ମହାନ୍ତି ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ସୁପରଷ୍ଟାର ଅଭିନେତା। ଏପଟେ ଅପରାଜିତା ମହାନ୍ତି ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ସୁପରଷ୍ଟାର ଅଭିନେତ୍ରୀ। ଆପଣମାନେ ସମସ୍ତେ ତାଙ୍କୁ ଆଉ ତାଙ୍କ ସମସ୍ତଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। କିନ୍ତୁ ଗତ ଦିନମାନଙ୍କରେ ଯେପରିକି ଆପଣଙ୍କୁ ଜଣାଅଛି, ଉତ୍ତମ ମହାନ୍ତିଙ୍କର ଅଚାନକ ଘଟିଛି ପରଲୋକ। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ତାଙ୍କ ମୃତ୍ୟୁ ପୂର୍ବରୁ କିପରି ତାଙ୍କ ନାତି ଗ୍ବାନ, ଯିଏକି ବାବୁସାନ ଏବଂ ତୃପ୍ତି ଶତପଥୀଙ୍କର ଏକମାତ୍ର ପୁତ୍ର, ଯାହାଙ୍କ ନାମ ରହିଛି ଗ୍ବାନ। ତେବେ ଗ୍ବାନକୁ କେତେ ମାତ୍ରାରେ ଭଲ ପାଉଥିଲେ, ନାତିକୁ ପାଖରେ ପାଇ କେତେ ଖୁସି ହେଉଥିଲେ, ଏଥିସହିତ ତାଙ୍କ ସହ କେତେ ଟାଇମ୍ ବିତାଇଥିଲେ, କେତେ ସମୟ ବିତାଇଥିଲେ, କେତେ ଖୁସି ମଜା କରୁଥିଲେ, ଖେଳୁଥିଲେ, ସବୁ କିଛିର ଏବେ ଟିକେ ନେଇକରି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଉତ୍ତମ ମହାନ୍ତିଙ୍କ ଫ୍ୟାନ୍ ମାନେ ମଧ୍ୟ ଏସବୁ ଦେଖି ବହୁତ ଖୁସି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନଙ୍କୁ ଭିଡ଼ିଓ କେତେ ପସନ୍ଦ କମେଣ୍ଟ ଜଣାଇ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍।